Hello everyone, welcome you all to my YouTube channel. Myself Niharanjan Nanda. Students, ଆମେ ପାର୍ଟ 1 କମ୍ପ୍ଲିଟ୍ କରିଥିଲେ ଦି ବାଲାଡ ଅଫ୍ ଫାଦର ଗିଲିଗାନ ପଏମ୍ର ଯେଉଁ ଇମ୍ପୋର୍ଟାଣ୍ଟ MCQs ଥିଲା, ଯାହାକି ତୁମର କାଉନସିଲ୍ ଏକ୍ଜାମ୍ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ଚାପ୍ଟର। ଆଉ ତାର 25ଟା କ୍ୱେଶ୍ଚନ୍ ଆମେ କମ୍ପ୍ଲିଟ୍ କରିଥିଲେ, 26ଟା କମ୍ପ୍ଲିଟ୍ କରିଥିଲେ। ଆଉ ବାକି ଯେଉଁ 25ଟା ୟା 24ଟା କ୍ୱେଶ୍ଚନ୍ ରହିଲା, ସେଟା ଏଠି ଆମେ ଡିସ୍କସ୍ କରିବା। ତୁମେ ଏଇ ଭିଡ଼ିଓକୁ ଥରେ ଦେଖିନିଅ, ତୁମର ଅଲ୍ MCQs ଏଇ ପଏମ୍ରେ କମ୍ପ୍ଲିଟ୍ ହେଇଯିବ। ଯେହେତୁ ମୋ ଏକ୍ଜାମ୍ରେ 30% MCQs ଆସୁଛି, ତେଣୁ ଏଇ ଭିଡ଼ିଓ ତୁମ ପାଇଁ ବହୁତ ବହୁତ ହେଲ୍ପଫୁଲ୍ ହେବ। ଓକେ, ତେଣୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭଲ କି ଦେଖ। ତ ପିଲାମାନେ, ଦେଖିବା 27 ନମ୍ବର କ୍ୱେଶ୍ଚିନ୍ ଆମର କ'ଣ ଅଛି। ଆଉ ଯେଉଁମାନେ ପାର୍ଟ 1 ଦେଖିନ, ମୁଁ ପାର୍ଟ 1ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ଦେଇଦେବି। ଏଇ ଭିଡ଼ିଓକୁ ଦେଖି ସାରିଲା ପରେ ତୁମେ ଦେଖି ନେଇଯିବ। ଓକେ, ତ 27 ନମ୍ବର କ୍ୱେଶ୍ଚିନ୍ କୁହାଗଲା, What does the time of sparrow chirp refer to? What does the time of sparrow chirp refer to? The time of sparrow chirp କ'ଣ ରେଫର କରୁଛି? The time of sparrow chirp କ'ଣ ରେଫର କରୁଛି? ତ ଏଠି ରାଇଟ୍ ଆନ୍ସର କ'ଣ ହେବ ନା ପିଲାମାନେ, ଏଠି ରାଇଟ୍ ଆନ୍ସର ହେବ dawn time, DAWN। Dawn ମାନେ ହେଉଛି ପ୍ରତ୍ୟୁଷ ବା ଉଷା। କି the time of sparrow chirp ପ୍ରତ୍ୟୁଷ ବା ଉଷା ସମୟକୁ ରେଫର କରୁଛି, ପ୍ରତ୍ୟୁଷ ବା ଉଷା ସମୟକୁ ସୂଚିତ କରୁଛି। ଦେନ୍ ଆସିଲା question number 28। Question number 28ରେ ପଚରାଗଲା, When did the father wake up? ପିଲାମାନେ, କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଲେଖ, ଦେଖିବା କିଏ ଫାଷ୍ଟ ଆଡ଼ଭାନ୍ସଲି ଆନ୍ସର କହିପାରୁଛି। When did the father wake up? Father କେତେବେଳେ ନିଦରୁ ଉଠିଲେ? When did the father wake up? ସେଠି ରାଇଟ୍ ଆନ୍ସର ପିଲାମାନେ ହେବ option B is the right answer, at dawn. ପ୍ରତ୍ୟୁଷ ସମୟରୁ ଫାଦର ନିଦରୁ ଉଠିଲେ। ଯେଉଁମାନେ ଅପସନ୍ ବି ଲେଖୁଛ, excellent, you all are right. ମୁଁ ତ ପିଲାମାନେ ତୁମ ସମସ୍ତଙ୍କ କମେଣ୍ଟ ରିଡ୍ କରୁଛି। ଚାଟ୍ ବକ୍ସରେ ସମସ୍ତେ ଚାଟ୍ କରିକି ଲେଖ, କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଲେଖ, ମୁଁ ଦେଖିବି କିଏ ଫାଷ୍ଟ ଆନ୍ସର କରିପାରୁଛି। ଏବେ ଅଛି question number 29। The moths appear on two occasions. What are they? Moths ମାନେ ବା ମାଛି ମାନେ ବା ପୋକମାନେ ଦୁଇଟା ସମୟରେ ଉପସ୍ଥିତ ହୁଅନ୍ତି ବା ପୋକମାନେ ଦୁଇଟା ସମୟରେ ଉଡ଼ିଥାନ୍ତି, ଯେଉଁଟା କୁହାଯାଇଥିଲା ମୋଥ୍ ଆୱାର। ଦୁଇଟା ମୋଥ୍ ଆୱାର ଥାଏ। ସେ ଦୁଇଟା ମୋଥ୍ ଆୱାର କେଉଁ କେଉଁ ସମୟରେ ମୋଥ୍ ମାନେ ଆପିୟର କରନ୍ତି ବା କୀଟ ପତଙ୍ଗ ମାନେ ଉଡ଼ିବା ଆରମ୍ଭ କରନ୍ତି? ତ ଏଠି 29 ନମ୍ବର ରାଇଟ୍ ଆନ୍ସର କ'ଣ ହେବ ପିଲାମାନେ? କମେଣ୍ଟ ସେକ୍ସନରେ କମେଣ୍ଟ କରି କହିଲ। ୟେସ୍, ଯେଉଁମାନେ ଅପସନ୍ ଏ ଲେଖୁଛ, ଏକ୍ସେଲେଣ୍ଟ। ପିଲାମାନେ, ମୁଁ ସମସ୍ତଙ୍କ କମେଣ୍ଟ ଦେଖୁଛି। Option A is the right answer, dusk and dawn time. Dusk ମାନେ ହେଉଛି ଗୋଧୂଳି ସମୟ, ଡନ୍ ମାନେ ହେଉଛି ପ୍ରତ୍ୟୁଷ ବା ଉଷା ସମୟ। ଓକେ, ତ ମୋଥ୍ ମାନେ ବା ପୋକମାନେ ଦୁଇଟା ସମୟରେ ଆପିୟର କରନ୍ତି, ଦୁଇଟା ସମୟରେ ପ୍ରତୀତ ହୁଅନ୍ତି। ଗୋଟେ ହେଉଛି ଉଷା ସମୟରେ, ଡନ୍ ଟାଇମ୍ରେ, ଆଉ ଗୋଟେ ହେଉଛି ଡସ୍କ। ଡସ୍କ ମାନେ ଗୋଧୂଳି ସମୟରେ। ଗୋଟେ ହେଉଛି ଗୋଧୂଳି ସମୟରେ, ଯେତେବେଳେ ସନ୍ଧ୍ୟା ହେଇଥିବ, ସନ୍ଧ୍ୟା ହେବାର ପୂର୍ବ ସମୟଟା, ସୂର୍ଯ୍ୟାସ୍ତ ହେବା ପରେ ପରେ ଯେଉଁ ସମୟ ଗୋଧୂଳି ସମୟ ବୋଲି କୁହାଯାଏ, ସେଇ ସମୟରେ ବହୁତ ପରିମାଣରେ ପୋକମାନେ ଉଡ଼ନ୍ତି। ଯେଉଁମାନେ ପିଲାମାନେ ବାଇକ୍ରେ ଯାଉଥିବ ତୁମେ କି ତୁମେ ଚାଲିକି ବି ଯାଉଥିବ, ଦେଖିବ ପୋକମାନେ ସେ ସମୟରେ ଅଧିକା ଆସିଥାନ୍ତି। ସେଇଭଳିଆ ଡନ୍ ଟାଇମ୍ରେ, ପ୍ରତ୍ୟୁଷ ବା ଉଷା ସମୟରେ, ସକାଳ ସମୟରେ ବି ବହୁତ ଗୁଡ଼ିଏ ପୋକ ବା ମାଛି ଉଡ଼ିବା ସମୟ ତାକୁ କୁହାଯାଉଛି। ବହୁତ ଗୁଡ଼ିଏ ମଥ୍ ସେ ସମୟରେ ଉଡ଼ିଥାନ୍ତି। ତେଣୁ ଏଇ ଦୁଇଟା ସମୟରେ ପୋକମାନେ ଅଧିକା ଉଡ଼ିଥାନ୍ତି। Okay, clear? ଏବେ ଆସିଲା question number 30। Question number 30ରେ ଆମକୁ ପଚରାଗଲା, What shows that the father was shocked when he woke up? What shows that the father was shocked when he woke up? କ'ଣ ଦର୍ଶାଉଛି ଯେ ଫାଦର ସକ୍ ହେଇଯାଇଥିଲେ ଯେତେବେଳେ ସେ ନିଦରୁ ଉଠିଲେ? ଯେତେବେଳେ ଫାଦର ଗିଲିଗାନ ନିଦରୁ ଉଠିଲେ, ସେତେବେଳେ ସେ ସକ୍ ହେଇଯାଇଥିଲେ, ସେ ଆଶ୍ଚର୍ଯ୍ୟାନ୍ୱିତ ହେଇଯାଇଥିଲେ। ଏକଥା କେଉଁ ସେଣ୍ଟେନ୍ସଟା, ପଏମ୍ର କେଉଁ ବାକ୍ୟଟା ଏକଥାକୁ ଦର୍ଶାଉଛି? ତ ପିଲାମାନେ, 30 ନମ୍ବର ରାଇଟ୍ ଆନ୍ସର କ'ଣ ହେବ? ୟେସ୍, ଯେଉଁମାନେ ଅପସନ୍ ଏ ଲେଖୁଛ, ଏକ୍ସେଲେଣ୍ଟ। ଏଇ ଯେଉଁ କୁହାଯାଇଥିଲା ନା, he stood upright, he stood upright, ସେ ଧଡ଼ପଡ଼ ହେଇକି ଛିଡ଼ା ହେଇଗଲେ। Okay, he stood upright on the floor ଯେଉଁ ଥିଲା ନା, ସେ ଧଡ଼ପଡ଼ ହେଇକି ଛିଡ଼ା ହେଇଗଲେ। ଏହା ସଜେଷ୍ଟ କରୁଛି କି, ଏହା ଦର୍ଶାଉଛି କି ଫାଦର ଗିଲିଗାନ ସକାଳୁ ଉଠିଲା ପରେ ସକ୍ ହେଇଯାଇଥିଲେ। ଓକେ, ସେ ଆଶ୍ଚର୍ଯ୍ୟାନ୍ୱିତ ହେଇଯାଇଥିଲେ। ତେଣୁ ସେ ସକାଳୁ ଉଠୁ ଉଠୁ ଧଡ଼ପଡ଼ ହେଇକି ଉଠି ପଡ଼ିଲେ, he stood upright. ଯେଉଁମାନେ ଅପସନ୍ ଏ ଲେଖୁଛ, ଏକ୍ସେଲେଣ୍ଟ। ଏବେ ଆସିଲା କ୍ୱେଶ୍ଚିନ୍ ନମ୍ବର 31। ଦେଖିବା କେଉଁମାନେ ଆଡ଼ଭାନ୍ସଲି ଆନ୍ସର କହିପାରୁଛ। ମୁଁ ସମସ୍ତଙ୍କର କମେଣ୍ଟ ରିଡ୍ କରୁଛି। ତ ପିଲାମାନେ, 31 ନମ୍ବରରେ ତୁମକୁ କୁହାଗଲା, Why was the father shocked? କାହିଁକି ଫାଦର ସକ୍ ହେଇଯାଇଥିଲେ? କାହିଁକି ଫାଦର ଗିଲିଗାନ ସକ୍ ହେଇଯାଇଥିଲେ? କାହିଁକି ଫାଦର ଗିଲିଗାନ ଆଶ୍ଚର୍ଯ୍ୟଚକିତ ହେଇଯାଇଥିଲେ? ତ ରାଇଟ୍ ଆନ୍ସର କ'ଣ ହେବ? ୟେସ୍, କମେଣ୍ଟ ସେକ୍ସନରେ, ଚାଟ୍ ସେକ୍ସନରେ ଚାଟ୍ କରିକି ଲେଖ ପିଲାମାନେ। ୟେସ୍, ଯେଉଁମାନେ ଅପସନ୍ ବି ଲେଖୁଛ, ଏକ୍ସେଲେଣ୍ଟ। କି option B is the correct answer, କି he thought that the man had died while he slept. Okay, ଫାଦର ସକ୍ ହେଇଯାଇଥିଲେ, କାହିଁକି ନା ସେ ଭାବିଲେ କି ଯେଉଁ ଲୋକଟା ମରିଯାଇଥିଲା, ଓକେ, ସେ ଲୋକଟା ମରିଯାଇଥିବ ଯେତେବେଳେ ସେ ଶୋଇ ରହିଥିଲେ। ଯେତେବେଳେ ଫାଦର ଶୋଇ ରହିଥିଲେ, ସେ ଲୋକ ପାଖକୁ ଯାଇନଥିଲେ। ସେ ଭାବିଲେ କି, ସେ ରିଏଲାଇଜ୍ କଲେ, ତାଙ୍କୁ ଲାଗିଲା କି, ସେ ଚିନ୍ତା କଲେ କି ସେ ଲୋକଟା ମରିଯାଇଥିବ। ଓକେ, ଯେତେବେଳେ ସେ ଶୋଇ ରହିଥିଲେ, ସେତେବେଳେ ସେ ଲୋକର ଡେଥ୍ ହେଇଯାଇଥିବ ବୋଲି ସେ ଭାବିଲେ। ତେଣୁ option B is the correct answer, 31 number B. ଏବେ ଆସିଲା 32 ନମ୍ବର। 32 ନମ୍ବରରେ ପିଲାମାନଙ୍କୁ ପଚରା ହେଇଛି, କୋଶ୍ଚିନ୍ ନମ୍ବର ଅଛି, Whom did Father Gilligan wake up from sleep? Father Gilligan କାହାକୁ ନିଦରୁ ଉଠେଇଲେ? Okay, whom did Father Gilligan wake up from sleep? Father Gilligan କାହାକୁ ନିଦରୁ ଉଠେଇଲେ? ତ ଏଠି ରାଇଟ୍ ଆନ୍ସର୍ କ'ଣ ହେବ 32 ନମ୍ବରର? ୟେସ୍, ଯେଉଁମାନେ କମେଣ୍ଟ ସି ବୋଲି ଲେଖୁଛ କମେଣ୍ଟ ସେକ୍ସନରେ, ଏକ୍ସେଲେଣ୍ଟ, କି his ହର୍ସ। ତ ଏଠି ଲେଖିବ, Father Gilligan wake up his horse from his sleep. Okay, ଆମ ପଏମ୍ରେ ଥିଲା, then he awakened his horse out of his sleep, କି ତାଙ୍କର ହର୍ସକୁ, ତାଙ୍କର ଘୋଡ଼ାକୁ ସେ ନିଦରୁ ଉଠେଇଲେ। ଓକେ, ଏବେ ଆସିଲା question number 33. Question number 33ରେ ପଚରା ହେଇଛି, Why did Father Gilligan ride with less care? କାହିଁକି ଫାଦର ଗିଲିଗାନ ଲେସ୍ କେୟାରରେ, ବେଖାତିର ଢଙ୍ଗରେ ଅଶ୍ୱ ଚାଳନା କରୁଥିଲେ? କାହିଁକି ଫାଦର ଗିଲିଗାନ ବେଖାତିର ଢଙ୍ଗରେ କେୟାର ନ କରିକି ଅଶ୍ୱ ଚାଳନା କରୁଥିଲେ କାହିଁକି? ତ ଏଠି ରାଇଟ୍ ଆନ୍ସର୍ କ'ଣ ହେବ ପିଲାମାନେ? 33 number right answer is, yes, option D. ଯେଉଁମାନେ ଡି ବୋଲି କମେଣ୍ଟ କରୁଛ, ଏକ୍ସେଲେଣ୍ଟ। ଓକେ, କାହିଁକି ନା he was worried about the man. ସେ ଲୋକକୁ ନେଇକି ବ୍ୟସ୍ତ ଥିଲେ। ଓକେ, ସେ ସେଇ ଲୋକ ବିଷୟରେ ଚିନ୍ତା କରିକି ବ୍ୟସ୍ତ ଥିଲେ। ସେ ରୋଗିଣା ଲୋକ ବିଷୟରେ ସେ ଚିନ୍ତା କରିକି ବ୍ୟସ୍ତ ଥିଲେ। ତେଣୁ Father rode with little care. ସେ ଅଳ୍ପ କେୟାର କରିକି ବା ଆଦୌ କେୟାର ନ କରିକି ବେଖାତିର ଢଙ୍ଗରେ ସେ ରାଇଡ଼ିଂ କରିକି ଗଲେ, ଅଶ୍ୱ ଚାଳନା କରିକି ଗଲେ। ଏବେ ଆସିଲା question number 34. Question number 34 ଆମକୁ ପଚରାଗଲା। କୋଶ୍ଚିନ୍ ନମ୍ବର 34ର କୋଶ୍ଚିନ୍ ହେଉଛି, What does "he rode as he never rode by the rocky lane and fen" convey? Okay, ଏଇ ଯେଉଁ ପିଲାମାନେ ସେଣ୍ଟେନ୍ସଟା ଥିଲା ପଏମ୍ରେ ଏଇ ଯେଉଁ ଲାଇନ୍ଟା ଥିଲା, he rode as he never rode by the rocky lane and fen, ଏହା କ'ଣ କନଭେ କରୁଛି? ଏହା କ'ଣ କନଭେ କରୁଛି? ତ ଏଠି ପିଲାମାନେ 34 ନମ୍ବରର ରାଇଟ୍ ଆନ୍ସର୍ କ'ଣ ହେବ ନା, 34 number right answer is option A. ଯେଉଁମାନେ ଅପସନ୍ ଏ କମେଣ୍ଟ ସେକ୍ସନ୍ ଲେଖୁଛ, excellent, you all are excellent, କି Father Gilligan's concern for his parishioners. ପରିସନର୍ସ ମାନେ ହେଉଛି ଚର୍ଚ୍ଚ ସଂଲଗ୍ନ ପାଖ ଆଖ ଅଞ୍ଚଳର ଲୋକମାନଙ୍କ ପ୍ରତି ଫାଦର ଗିଲିଗାନଙ୍କର ଚିନ୍ତାକୁ ଏହା ବ୍ୟକ୍ତ କରୁଛି। ଏଇ ଯେଉଁ କୁହାଗଲା ନା, he rode as he never rode by rocky lane and fen, ଏଇ ବାକ୍ୟରେ ଏଇ ଯେଉଁ ଲାଇନ୍ଟା ଥିଲା, he rode as he never rode by rocky lane and fen, କି ସେ ଏମିତି ରାଇଡ଼ିଂ କରିକି ଗଲେ ଯେମିତି ସେ ପୂର୍ବରୁ କେବେ ରାଇଡ଼୍ କରିନଥିଲେ। ପଥୁରିଆ ରାସ୍ତା ଏବଂ ସନ୍ତସନ୍ତିଆ ଜାଗା ଦେଇକି ସେ ରାଇଡ଼ିଂ କରି ଗଲେ। ଏହା କ'ଣ ଦର୍ଶାଉଛି ନା ଫାଦର ଗିଲିଗାନଙ୍କର ତାଙ୍କ ଲୋକମାନଙ୍କ ପ୍ରତି, ତାଙ୍କ ପରିସନର୍ସମାନଙ୍କ ପ୍ରତି, ତାଙ୍କ ଚର୍ଚ୍ଚ ସଂଲଗ୍ନ ଅଞ୍ଚଳ ଲୋକମାନଙ୍କ ପ୍ରତି ଫାଦର ଗିଲିଗାନଙ୍କର ଚିନ୍ତାକୁ ଏହା ବ୍ୟକ୍ତ କରୁଛି। Okay, so option A is correct answer. ଏବେ ଆସିଲା କୋଶ୍ଚିନ୍ ନମ୍ବର 35। ତ ପିଲାମାନେ, 35 ନମ୍ବର ଆମକୁ ପଚରାଗଲା, Who opened the door? କିଏ କବାଟ ଖୋଲିଲେ? Who opened the door? କିଏ କବାଟ ଖୋଲିଲେ? ଏଠି ରାଇଟ୍ ଆନ୍ସର୍ କ'ଣ ହେବ 35 ନମ୍ବରର? ୟେସ୍, ଯେଉଁମାନେ ଅପସନ୍ ଡି ଲେଖୁଛ, ଏକ୍ସେଲେଣ୍ଟ। ମୁଁ ସମସ୍ତ କମେଣ୍ଟ ପିଲାମାନେ ଦେଖୁଛି। ଯେଉଁମାନେ ଚାଟ୍ ସେକ୍ସନରେ ଅପସନ୍ ଡି ଲେଖୁଛ, ଏକ୍ସେଲେଣ୍ଟ, କି ରାଇଟ୍ ଆନ୍ସର୍ ହେବ the sick man's wife. Who opened the door? କିଏ କବାଟ ଖୋଲିଲେ ନା ଦ ସିକ୍ ମ୍ୟାନ୍ସ ୱାଇଫ୍, ରୋଗିଣା ଲୋକର ସ୍ତ୍ରୀ କବାଟ ଖୋଲିଲେ। ଏବେ ଆସିଲା question number 36. Question number 36ରେ ଆମକୁ ପଚରାଗଲା, Why was the sick man's wife surprised to see the father? Question number 36ରେ ଆମକୁ ପଚରା ହେଇଛି, Why was the sick man's wife surprised to see the father? କାହିଁକି ସିକ୍ ମ୍ୟାନ୍ର ସ୍ତ୍ରୀ, ସିକ୍ ମ୍ୟାନ୍ସ ୱାଇଫ୍, ସେଇ ରୋଗିଣା ଲୋକର ସ୍ତ୍ରୀ ଆଶ୍ଚର୍ଯ୍ୟ ହେଇଯାଇଥିଲା ଫାଦରଙ୍କୁ ଦେଖିକି? ଓକେ, ଚର୍ଚ୍ଚର ଫାଦରଙ୍କୁ ଦେଖିକି, ଫାଦର ଗିଲିଗାନକୁ ଦେଖିକି କାହିଁକି ରୋଗିଣା ଲୋକର ସ୍ତ୍ରୀ ଆଶ୍ଚର୍ଯ୍ୟ ହେଇଯାଇଥିଲେ? ତ ଏଠି ପିଲାମାନେ, 36 ନମ୍ବରର ରାଇଟ୍ ଆନ୍ସର୍ କ'ଣ ହେବ ନା option C is the right answer. Right answer is option C. କାହିଁକି ନା she had seen the father performing the Death ritual. କାହିଁକି ନା ସେ ଦେଖିଥିଲେ ଫାଦରଙ୍କୁ, ସେ ପୂର୍ବରୁ ଦେଖିଥିଲେ କି ସେ ଆସିକି ମୃତ୍ୟୁ ପରେ ପରେ ଯେଉଁ କାମ ସବୁ କରନ୍ତି, ମୃତ୍ୟୁ ପରେ ପରେ ହେଉଥିବା ଦାହ ସଂସ୍କାର କାମ କରିଥିବାର ସେ ଫାଦରଙ୍କୁ ଦେଖିଥିଲେ। ଓକେ, ତେଣୁ ସେ ପଚାରିଲେ କି ଫାଦରଙ୍କୁ ଦେଖିକି, ପୁନର୍ବାର ସେ ଫାଦରଙ୍କୁ ଦେଖିକି ସେ ଆଶ୍ଚର୍ଯ୍ୟ ହୋଇଯାଇଥିଲା ସିକ୍ ମ୍ୟାନ୍ର ୱାଇଫ୍, କାହିଁକି ନା ସେ ପୂର୍ବରୁ ଫାଦରଙ୍କୁ ଦାହ ସଂସ୍କାର କାର୍ଯ୍ୟ କରିବାର ଦେଖିଥିଲା। ଓକେ, ଏବେ ଆସିଲା question number 37। Question number 37ରେ ପିଲାମାନଙ୍କୁ ପଚରା ହେଇଛି, What did the father ask to the sick man's wife? Sick ମ୍ୟାନ୍ର ୱାଇଫ୍କୁ father କ'ଣ ପଚାରିଲେ? What did the father ask to the sick man's wife? Sick ମ୍ୟାନ୍ର ସ୍ତ୍ରୀକୁ ଫାଦର କ'ଣ ପଚାରିଲେ? ଦେଖିବା କେଉଁମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଲେଖିପାରୁଛ, କେଉଁମାନେ ଆଡ଼ଭାନ୍ସ ଲେଖିପାରୁଛ। ତ 37 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେବ ନା, ୟେସ୍, ଯେଉଁମାନେ ଅପସନ୍ ଏ ଲେଖୁଛ, ଏକ୍ସେଲେଣ୍ଟ, କି Was the man dead? ତ ଫାଦର ସିକ୍ ମ୍ୟାନ୍ ୱାଇଫ୍କୁ କ'ଣ ପଚାରିଲେ ନା, ଫାଦର ସିକ୍ ମ୍ୟାନ୍ର ୱାଇଫ୍କୁ ପଚାରିଲେ କି Was the man dead? କ'ଣ ସେ ଲୋକଟା ମରିଗଲା କି ବୋଲି ପଚାରିଲେ। Was the man dead ବୋଲି ପଚାରିଲେ ଫାଦର ସିକ୍ ମ୍ୟାନ୍ ୱାଇଫ୍କୁ, ରୋଗିଣା ଲୋକର ସ୍ତ୍ରୀକୁ। Okay, so option A is the correct answer. ଯେଉଁମାନେ ଅପସନ୍ ଏ ଲେଖିଛ, ଏକ୍ସେଲେଣ୍ଟ। ଏବେ ଦେଖିବା କ୍ୱେଶ୍ଚିନ୍ ନମ୍ବର 38। ପିଲାମାନେ, ଯେଉଁମାନେ କିଛି ବୁଝିପାରୁନ, କମେଣ୍ଟ ସେକ୍ସନରେ କମେଣ୍ଟ କରି ପଚାରିପାରିବ। ତ ବୁଝି ନ ପାରିବାର କିଛି ବି କାରଣ ନାହିଁ। ଯେଉଁମାନେ ଏକ୍ସପ୍ଲେନେସନ୍ ଭିଡ଼ିଓ ଦେଖିନ, ସେମାନଙ୍କ ପାଇଁ ଡିଫିକଲ୍ଟ ହେବ। ମୁଁ ତୁମକୁ ଥରେ ସଜେସନ୍ ଗୋଟେ ଦେବି, ସ୍ମଲ୍ ସଜେସନ୍। ତୁମେ ଏକ୍ସପ୍ଲେନେସନ୍ ଭିଡ଼ିଓ ଫାଷ୍ଟ ଦେଖି ନେଇଯାଅ। ୟୁଟ୍ୟୁବରେ ନିହାର ରଞ୍ଜନ ନନ୍ଦ ସର୍ଚ୍ଚ କରିକି total explanation video line by line ଭଲ କି ଦେଖି ନେଇଯାଅ ଏଇ ପଏମ୍ର, ଓକେ, ବାଲାଡ଼ ଫାଦର ଗିଲିଗାନର। ତାପରେ ତାର ବୁକ୍ର କୋଶ୍ଚିନ୍ ଆନ୍ସର୍ ବି ମୁଁ ଦେଇଛି, ତାକୁ ବି ତୁମେ ଦେଖି ନେଇପାରିବ। ଓକେ, ତାପରେ MCQ ଦେଖ, ତୁମକୁ ଗୋଟେ ବି MCQ କଷ୍ଟ ଲାଗିବନି, ଡିଫିକଲ୍ଟ ଲାଗିବନି। ଓକେ, ତ ଫିର୍ ବି ତୁମେ MCQ ଦୁଇ ତିନି ଥର ଦେଖିନିଅ, ୱିକଲି ଥରେ ଦୁଇ ଥର ଦେଖିନିଅ, ଦେଖିବ ତୁମ ସବୁ MCQ complete ହେଇଯିବ। ରିଭାଇଜ୍ ବି କର ତୁମେ, ଏଭ୍ରି ୱିକ୍ ରିଭାଇଜ୍ କର। ଓକେ, ତ ପିଲାମାନେ, 38 ନମ୍ବର ଆମକୁ ପଚରାଗଲା, The sick man's wife said that her husband had died dash. Sick ମ୍ୟାନ୍ର wife କହିଲା କି ତାର ହଜବେଣ୍ଡ ମରିଯାଇଥିଲେ, ହାଡ୍ ଡାଏଡ୍ ଡ୍ୟାସ୍। ଏଠି option A, half an hour ago, option B, the previous night, option C, few months ago, option D, an hour ago. ଏଠି ରାଇଟ୍ ଆନ୍ସର୍ କ'ଣ ହେବ ପିଲାମାନେ 38 ନମ୍ବରର? କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିଲ। ୟେସ୍, ଯେଉଁମାନେ ଅପସନ୍ ଡି ଲେଖୁଛ, ଏକ୍ସେଲେଣ୍ଟ, କି an hour ago is the right answer. An hour ago ହେଉଛି ଠିକ୍ ଆନ୍ସର୍। କି ସିକ୍ ମ୍ୟାନ୍ ୱାଇଫ୍ କହିଲେ କି her husband had died an hour ago. ରୋଗିଣା ଲୋକର ସ୍ତ୍ରୀ କହିଲେ କି ତାଙ୍କର ହଜବେଣ୍ଡ ଗୋଟେ ଘଣ୍ଟା ପୂର୍ବରୁ ମରିଗଲାଣି। ଓକେ, ସେ ସିକ୍ ମ୍ୟାନ୍ର ସ୍ତ୍ରୀ କହିଲେ କି ତାଙ୍କର ହଜବେଣ୍ଡ, ତାଙ୍କର ସ୍ୱାମୀ ଗୋଟେ ଘଣ୍ଟା ପୂର୍ବରୁ ତାଙ୍କର ଡେଥ୍ ହେଲାଣି ବୋଲି କହିଲେ। ଓକେ, ତ option D is the correct answer. ଏବେ ଆସିଲା କ୍ୱେଶ୍ଚିନ୍ ନମ୍ବର 39। କ୍ୱେଶ୍ଚିନ୍ ନମ୍ବର 39ରେ ଆମକୁ ପଚରା ହେଇଛି, Why did the old priest sway in grief? Why did the old priest sway in grief? କାହିଁକି ବୃଦ୍ଧ ପୂଜାରୀ ଜଣକ ଦୁଃଖରେ ଏପାଖ ସେପାଖ ଦୋହଲିବାକୁ ଲାଗିଲେ? କାହିଁକି ବୃଦ୍ଧ ପୂଜାରୀ ଜଣକ ଏପାଖ ସେପାଖ ଦୁଃଖରେ ଦୋହଲିବାକୁ ଲାଗିଲେ? ତ ଏଠି 39 ନମ୍ବରର ରାଇଟ୍ ଆନ୍ସର୍ କ'ଣ ହେବ ନା, option B is the right answer. Yes, ଯେଉଁମାନେ ଅପସନ୍ ବି କମେଣ୍ଟ କରୁଛ, ଏକ୍ସେଲେଣ୍ଟ। କି ଏଠି ହେବ he could not perform his religious duty. ସେ ତାଙ୍କର ଧାର୍ମିକ କର୍ତ୍ତବ୍ୟ କରିପାରିନଥିଲେ। ସେ ତାଙ୍କର ଧାର୍ମିକ କର୍ତ୍ତବ୍ୟ କରିପାରିନଥିଲେ, ତେଣୁ ଓଲ୍ଡ ପ୍ରିଷ୍ଟ, ବୃଦ୍ଧ ପୂଜାରୀ ଦୁଃଖରେ ଦୋହଲିବାକୁ ଲାଗିଲେ। Okay, so the old priest sway in grief. ତେଣୁ ବୃଦ୍ଧ ପୂଜାରୀ ଦୁଃଖରେ କମ୍ପିବାକୁ ଲାଗିଲେ, ଦୁଃଖରେ ଏପାଖ ସେପାଖ ବା ଦୋହଲିବାକୁ ଲାଗିଲେ। ଏବେ କ୍ୱେଶ୍ଚିନ୍ ନମ୍ବର 40 ଅଛି ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 40ରେ ପଚରା ହେଇଛି, What did the poor man's wife say to the priest? Poor ମ୍ୟାନ୍ର wife priest ଜଣକୁ କ'ଣ କହିଲେ? What did the poor man's wife say to the priest? ତ ଏଠି 40 ନମ୍ବରର ରାଇଟ୍ ଆନ୍ସର୍ କ'ଣ ହେବ ନା, yes, option B is the correct answer. ଯେଉଁମାନେ ଅପସନ୍ ବି ଲେଖୁଛ, excellent, you all are excellent. କି ପୁଅର ମ୍ୟାନ୍ର ୱାଇଫ୍ ପ୍ରିଷ୍ଟକୁ କ'ଣ କହିଲେ? କ'ଣ କହିଲେ ନା, ସେ କହିଲେ କି the man died happily after the father was gone. କି ଫାଦର ଗଲା ପରେ ସେ ଲୋକଟା ଖୁସିର ସହକାରେ ମୃତ୍ୟୁବରଣ କଲା, ଆନନ୍ଦରେ ମୃତ୍ୟୁବରଣ କଲା। ତେଣୁ option B is the correct answer. Okay, ଏବେ ଦେଖିବା ପିଲାମାନେ କ୍ୱେଶ୍ଚିନ୍ ନମ୍ବର 41। କ୍ୱେଶ୍ଚିନ୍ ନମ୍ବର 41ରେ ଆମକୁ ପଚରା ହେଇଛି, What figure of speech is used in As Merry as a Bird? As Merry as a Bird ରେ କେଉଁ ଫିଗର ଅଫ୍ ସ୍ପିଚ୍ ୟୁଜ୍ ହେଇଛି?
କେଉଁ ଫିଗର ଅଫ୍ ସ୍ପିଚ୍ ୟୁଜ୍ ହେଇଛି ନା 41 ନମ୍ବର ରାଇଟ୍ ଆନ୍ସର୍ ହେବ କ'ଣ ନା option C. Option C is correct answer. ସିମିଲିର ପିଲାମାନେ ଏଠି ୟୁଜ୍ ହେଲା। ଏ ଯେଉଁ ଫିଗର ଅଫ୍ ସ୍ପିଚ୍ ଏଠି ୟୁଜ୍ ହେଲା, ଯେଉଁ ଫିଗର ଅଫ୍ ସ୍ପିଚ୍ ଏଠି ୟୁଜ୍ ହେଇଛି, ତାହା ହେଉଛି ସିମିଲି। କାହିଁକି ନା ଏଠି "as merry as a bird", ଏଠି ଏଜ୍ ଶବ୍ଦର ବ୍ୟବହାର ହେଇଛି। ଯେତେବେଳେ ଏଜ୍ ଆଉ ଲାଇକ୍ର ୟୁଜ୍ ହେଇଥାଏ, ତାକୁ ଆମେ କହନ୍ତି ସିମିଲି। ଏଜ୍ ଆଉ ଲାଇକ୍ ୟୁଜ୍ ହେଇକି କମ୍ପାରିଜନ୍ ହେଲେ ଆମେ କହନ୍ତି ସିମିଲି, ଆଉ ଏଜ୍ ଆଉ ଲାଇକ୍ର ୟୁଜ୍ ନ ହେଇକି କମ୍ପାରିଜନ୍ ହେଲେ ତାକୁ ଆମେ କହନ୍ତି ମେଟାଫର୍। ଯେହେତୁ ଏଠି ଏଜ୍ର ୟୁଜ୍ ହେଲା, ତେଣୁ ଏଠି ସିମିଲିର ୟୁଜ୍ ହେଲା ବୋଲି ଆମେ କହିବା। ସିମିଲି କ'ଣ, ମେଟାଫର୍ କ'ଣ, ପର୍ସନିଫିକେସନ୍ କ'ଣ, ହାଇପରବଲ୍ କ'ଣ, ଯେଉଁଟାକି ତୁମ ପଏମ୍ରେ ଏଇଗୁଡ଼ାକ ବାରମ୍ବାର ଆସୁଛି ପିଲାମାନେ, ମୁଁ ତାକୁ ନେଇକି ଗୋଟେ ସ୍ପେଶିଆଲି ଗୋଟେ ଗ୍ରାଫିକାଲ ଭିଡ଼ିଓ ମୁଁ ତିଆରି କରିଛି। ତୁମେ ୟୁଟ୍ୟୁବରେ ଯାଇକି ନିହାର ରଞ୍ଜନ ନନ୍ଦ ସର୍ଚ୍ଚ କରିକି ଆମ ଚ୍ୟାନେଲ୍ ଭିତରୁ ଯାଇକି ସେ ଗ୍ରାଫିକାଲ ଭିଡ଼ିଓଟା ତୁମେ ଦେଖି ନେଇପାରିବ। ଫିଗର ଅଫ୍ ସ୍ପିଚ୍କୁ ବେସ୍ କରିକି ସେ ଗ୍ରାଫିକାଲ ଭିଡ଼ିଓ ମୁଁ ତିଆରି କରିଦେଇଛି ତୁମ ପାଇଁ। ଓକେ, ଏବେ ଆସିଲା question number 42। Question number 42ରେ ପଚରାଗଲା, What did the old priest do when he understood that God has sent one of his angels to help him in his need? Okay, what did the old priest do? ବୃଦ୍ଧ ପୂଜାରୀ ଜଣକ କ'ଣ କଲେ ଯେତେବେଳେ ସେ ବୁଝିଲେ କି, ଯେତେବେଳେ ସେ ବୁଝିପାରିଲେ କି ଭଗବାନ ତାଙ୍କୁ ଜଣେ ଏଞ୍ଜେଲ ଭାବରେ, ଭଗବାନ ତାଙ୍କର ଜଣେ ଦେବଦୂତଙ୍କୁ ତାଙ୍କ ପାଖକୁ ପଠେଇକି ତାଙ୍କ ଦରକାର ସମୟରେ ସାହାଯ୍ୟ କରିଛନ୍ତି? ଏକଥା ବୁଝିଲା ପରେ ସେ ପ୍ରିଷ୍ଟ ଜଣକ, ସେ ପୂଜାରୀ ଜଣକ କ'ଣ କଲେ? ପିଲାମାନେ, ଏଗେନ୍ ଆଉ ଥରେ କୋଶ୍ଚିନ୍ କହୁଛି। କୋଶ୍ଚିନ୍ରେ କୁହାଗଲା କି what did the old priest do when he understood that God has sent one of his angels to help him in his need? Okay, କି ବୃଦ୍ଧ ପୂଜାରୀ ଜଣକ କ'ଣ କଲେ ଯେତେବେଳେ ସେ ବୁଝିବାକୁ ପାଇଲେ କି ଭଗବାନ ତାଙ୍କୁ ସାହାଯ୍ୟ କରିବା ପାଇଁ ଜଣେ ଦେବଦୂତ ତାଙ୍କ ପାଖକୁ ପଠାଇଛନ୍ତି? ତ ଏଠି ପିଲାମାନେ, 42 number right answer କ'ଣ ହେବ ନା option B is the right answer, କି ନେଲ୍ଟ ହିମସେଲ୍ଫ ଡାଉନ୍। ଓକେ, ତ ଓଲ୍ଡ ପ୍ରିଷ୍ଟ କ'ଣ କଲେ ନା ଆଣ୍ଠୁ ମାଡ଼ିକି ବସି ପଡ଼ିଲେ। ଓଲ୍ଡ ପ୍ରିଷ୍ଟ, ବୃଦ୍ଧ ପୂଜାରୀ ଜଣ କ'ଣ କହିଲେ ନା ଆଣ୍ଠୁ ମାଡ଼ିକି ବସି ପଡ଼ିଲେ। ଯେତେବେଳେ ସେ ଜାଣିଲେ କି, ସେ ବୁଝିଲେ କି ଭଗବାନ ତାଙ୍କ ପାଖକୁ ଜଣେ ଦେବଦୂତଙ୍କୁ ପଠାଇଛନ୍ତି, ସେତେବେଳେ ସେ ଆଣ୍ଠୁ ମାଡ଼ିକି ବସି ପଡ଼ିଲେ। ଯେଉଁ ଅପସନ୍ ବି ଲେଖୁଛ, excellent, you all are good. ଏବେ ଆସିଲା question number 43। 43 number କ୍ୱେଶ୍ଚିନ୍ରେ ପିଲାମାନେ ପଚରା ହେଇଛି, Whom had God sent to help the old priest? ସେ ବୃଦ୍ଧ ପୂଜାରୀଙ୍କୁ ସାହାଯ୍ୟ କରିବା ପାଇଁ ଭଗବାନ କାହାକୁ ପଠାଇଥିଲେ? Okay, whom had God sent to help the old priest? ଏ ବୃଦ୍ଧ ପୂଜାରୀ ଜଣଙ୍କୁ ସାହାଯ୍ୟ କରିବା ପାଇଁ ଭଗବାନ କାହାକୁ ପଠାଇଥିଲେ? ପିଲାମାନେ, ରାଇଟ୍ ଆନ୍ସର୍ କ'ଣ ହେବ ନା ୟେସ୍, ଅପସନ୍ ସି ଯେଉଁମାନେ ଲେଖୁଛ, excellent, one of his angels. ତ ଭଗବାନ ତାଙ୍କର ଜଣେ ଦେବଦୂତଙ୍କୁ ପଠାଇଥିଲେ। ଓକେ, ତ ଏଇ ଓଲ୍ଡ ପ୍ରିଷ୍ଟକୁ, ଏଇ ବୃଦ୍ଧ ସନ୍ନ୍ୟାସୀକୁ ସାହାଯ୍ୟ କରିବା ପାଇଁ ଭଗବାନ ତାଙ୍କର ଜଣେ ଦେବଦୂତଙ୍କୁ ପଠାଇଥିଲେ। ଯେଉଁମାନେ ଅପସନ୍ ସି ଲେଖିଲ, excellent, you all are good. ଏବେ ଆସିଲା ପିଲାମାନେ question number 44। Question number 44ରେ ପଚରା ହେଇଛି, For whom has God made the starry night? Okay, ଭଗବାନ କାହା ପାଇଁ ଷ୍ଟାରି ନାଇଟ୍କୁ ତିଆରି କରିଛନ୍ତି? ଓକେ, ଷ୍ଟାରି ନାଇଟ୍କୁ, ତାରକାରେ ଭରା ଆକାଶକୁ ଭଗବାନ କାହା ପାଇଁ ତିଆରି କରିଛନ୍ତି? ତ 44 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେବ ନା option A is the right answer, the sick and the dying, the sick and the dying. Okay, for whom has the God made the starry nights? ନା ଏଠି ହେବ the sick and the dying. ତ ଦୁର୍ବଳ ଏବଂ ରୋଗିଣା ଲୋକମାନଙ୍କ ପାଇଁ। ଓକେ, ଦୁର୍ବଳ ଏବଂ ରୋଗିଣା ଲୋକମାନଙ୍କ ପାଇଁ, ଦୁର୍ବଳ ଏବଂ ମରିଯାଇଥିବା, ମୃତ୍ୟୁବରଣ କରୁଥିବା ଲୋକମାନଙ୍କ ପାଇଁ ଭଗବାନ ଏ ଷ୍ଟାରି ନାଇଟ୍ସକୁ ତିଆରି କରିଛନ୍ତି। ଓକେ, ଏବେ ଆସିଲା question number 45। Question number 45ରେ ପିଲାମାନଙ୍କୁ ପଚରାଗଲା, Why has God made the starry nights for the sick and the dying? କାହିଁକି ଭଗବାନ ସିକ୍ ଏବଂ ଡାଇଙ୍ଗ ପିପୁଲମାନଙ୍କ ପାଇଁ, ଦୁର୍ବଳ ଏବଂ ମରିବାକୁ ଯାଉଥିବା ଲୋକମାନଙ୍କ ପାଇଁ ଏ ତାରକାପୂର୍ଣ୍ଣ ଅନ୍ଧକାର ରାତ୍ରିକୁ ତିଆରି କରିଛନ୍ତି, ତାରକାପୂର୍ଣ୍ଣ ରାତିକୁ ତିଆରି କରିଛନ୍ତି? ଓକେ, ସିକ୍ ଆଉ ଡାଇଙ୍ଗ ଲୋକମାନଙ୍କ ପାଇଁ, ରୋଗିଣା ଏବଂ ମୃତ୍ୟୁ ମୁଖରେ ପଡ଼ିଥିବା ଲୋକମାନଙ୍କ ପାଇଁ, ମରିବାକୁ ଯାଇଥିବା ଲୋକମାନଙ୍କ ପାଇଁ ଭଗବାନ କାହିଁକି ତାରକାପୂର୍ଣ୍ଣ ରାତ୍ରିକୁ ତିଆରି କରିଛନ୍ତି? ତ ପିଲାମାନେ, 45 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେବ ନା ଅପସନ୍ ସି। ୟେସ୍, ଜଣେ ଅପସନ୍ ସି ଲେଖୁଛ, ଏକ୍ସେଲେଣ୍ଟ। କି ନା to comfort them, ସେମାନଙ୍କୁ କମ୍ଫର୍ଟ କରିବା ପାଇଁ, ସେମାନଙ୍କୁ ଆରାମ ଦେବା ପାଇଁ। ଓକେ, ସେମାନଙ୍କୁ ଆଶ୍ୱସ୍ତ କରିବା ପାଇଁ। To comfort them is the right answer. Option C is the correct answer.
ଏବେ ଆସିଲା question number 46। Question number 46ରେ ପଚରାଗଲା, what does God have in his care? What does God have in his care? ଭଗବାନଙ୍କର ତାଙ୍କର ତତ୍ତ୍ୱାବଧାନରେ କ'ଣ ଅଛି? ତ 46 ନମ୍ବରର ରାଇଟ୍ ଆନ୍ସର୍ କ'ଣ ହେବ ନା ପିଲାମାନେ? 46 ନମ୍ବରର ରାଇଟ୍ ଆନ୍ସର୍ ହେବ option D. Yes, option D is the correct answer. ଯେଉଁମାନେ ଅପସନ୍ ଡି ଲେଖୁଛ, you all are excellent. ତ option D is the correct answer, okay? ତ ପିଲାମାନେ, option D is correct. The planet and everything on the planets. ତ ସମସ୍ତ ଗ୍ରହମାନଙ୍କୁ ଏବଂ ଆମର ଏଇ ଗ୍ରହରେ ଥିବା ସମସ୍ତ ଜିନିଷକୁ ଭଗବାନ ତାଙ୍କ ତତ୍ତ୍ୱାବଧାନରେ ପରିଚାଳିତ କରୁଛନ୍ତି, ତାଙ୍କର କେୟାରରେ ପରିଚାଳିତ କରୁଛନ୍ତି। କ୍ଲିୟର? ଏବେ ଆସିଲା question number 47। Question number 47ରେ ପଚରାଗଲା, God is wrapped in dash. ଭଗବାନ କେମିତି ଆବୃତ ହେଇକି ଅଛନ୍ତି? ଭଗବାନ କେମିତି ବା କ'ଣ ଘୋଡ଼େଇ ହେଇକି ଅଛନ୍ତି ବା ଭଗବାନ ନିଜକୁ କେମିତି ଆବୃତ କରି ରଖିଛନ୍ତି? ତ 47 number right answer is option C. Yes, ଯେଉଁମାନେ ଅପସନ୍ ସି ଲେଖୁଛ, excellent, purple robes, okay? Purple ରବ୍ସରେ ଭଗବାନ ନିଜକୁ ଆବୃତ କରିଛନ୍ତି। କେଉଁ ଭଳିଆ ରବ୍ସରେ, କେଉଁ ଭଳିଆ ପୋଷାକରେ ନା ପର୍ପଲ୍ କଲର୍, ନୀଳ ଲୋହିତ ରଙ୍ଗର ଆବରଣରେ ଭଗବାନ ନିଜକୁ ଆବୃତ କରି ରଖିଛନ୍ତି। ନୀଳ ଲୋହିତ ରଙ୍ଗର ଆଭୂଷଣରେ ଭଗବାନ ନିଜକୁ ଆବୃତ କରି ରଖିଛନ୍ତି। ଏବେ ଆସିଲା question number 48। Question number 48ରେ ପଚରାଗଲା, whom does the father call the least of things? Father କାହାକୁ ଲିଷ୍ଟ ଅଫ୍ ଥିଙ୍ଗସ୍ ବୋଲି କହିଛନ୍ତି? ସବୁଠାରୁ କ୍ଷୁଦ୍ର ବା ଛୋଟ ଜିନିଷ ବୋଲି ଫାଦର କାହାକୁ କହିଛନ୍ତି? ପିଲାମାନେ, ଏଠି ରାଇଟ୍ ଆନ୍ସର୍ କ'ଣ ହେବ ନା 48 ନମ୍ବରର right answer is option D, himself. କି ଫାଦର ତାଙ୍କ ନିଜକୁ ଛୋଟ ଜିନିଷ ବୋଲି କହିଛନ୍ତି। ତ option D is the correct answer, himself, okay? ଏବେ ଦେଖିବା question number 49। Question number 49ରେ ପଚରାଗଲା, whom did God have pity on? କେଉଁମାନଙ୍କ ଉପରେ ଭଗବାନଙ୍କର ଦୟା ବା କରୁଣା ଥିଲା? କେଉଁମାନଙ୍କ ଉପରେ ଭଗବାନଙ୍କର ଦୟା ବା କରୁଣା ଥିଲା? ତ 49 number right answer is option B. Yes, ଯେଉଁମାନେ ଅପସନ୍ ବି ଲେଖୁଛ, ଏକ୍ସଲେଣ୍ଟ। କି Father Gilligan. Whom did God have pity on? କେଉଁମାନେ, କାହାର ଉପରେ, କାହା ଉପରେ ଭଗବାନଙ୍କ ଦୟା ଥିଲା ନା ଫାଦର ଗିଲିଗାନଙ୍କ ଉପରେ। ଓକେ, ଫାଦର ଗିଲିଗାନଙ୍କ ଉପରେ ଭଗବାନଙ୍କ ଦୟା ବା କରୁଣା ଭାବ ଥିଲା। ଏବେ ଆସିଲା କୋଶ୍ଚିନ୍ ନମ୍ବର 50। ଦେଖିବା କେଉଁମାନେ ଚାଟ୍ ସେକ୍ସନ୍ ଚାଟ୍ କରି ଲେଖିପାରୁଛ। କୋଶ୍ଚିନ୍ ନମ୍ବର 50ରେ ପଚରାଗଲା, whom did the poet refer to as the father's flock? Poet କାହାକୁ ଫାଦରଙ୍କର ଫ୍ଲକ୍ ବୋଲି କହିଛନ୍ତି? ଫାଦରଙ୍କର ଲୋକ ବୋଲି କାହାକୁ କହିଛନ୍ତି? ଓକେ, କାହାକୁ କବି ଫାଦରଙ୍କର ଲୋକ ବୋଲି କହିଛନ୍ତି? ତ ରାଇଟ୍ ଆନ୍ସର୍ କ'ଣ ହେବ ନା yes, option C is the right answer, members of the father's parish. ତ ଫାଦରଙ୍କର ଚର୍ଚ୍ଚ ସଂଲଗ୍ନ ପାଖ ଆଖ ଲୋକର ସଦସ୍ୟମାନଙ୍କୁ ବା ଚର୍ଚ୍ଚ ପାଖାପାଖି ଲୋକମାନଙ୍କୁ ଏଠି କବି ଫାଦର୍ସ ଫ୍ଲକ୍ ବୋଲି କହିଛନ୍ତି, ଫାଦର ଗିଲିଗାନଙ୍କର ଲୋକ ବୋଲି କହିଛନ୍ତି। ଓକେ ପିଲାମାନେ, ଏଇଭଳି ଆମ ଟୋଟାଲ୍ 50ଟା MCQ ଆମେ କମ୍ପ୍ଲିଟ୍ କଲେ, କଭର୍ କଲେ। ସୋ ଏଇ ଭିଡ଼ିଓକୁ ତୁମେ ଯଦି ଆଉ ଥରେ ଏଗେନ୍ ଆଣ୍ଡ ଏଗେନ୍ ଦେଖିବ, 2-3 ଦିନ ଛାଡ଼ିକି ପୁଣି ଦେଖିବ, ପୁଣି ଆଜି ଥରେ ଦୁଇ ଥର ଦେଖି ନେଇଯିବ, ରିପିଟେଡ଼ଲି ଦେଖିବ, ଟୋଟାଲ୍ କ୍ୱେଶ୍ଚନ୍ସ ତୁମର କମ୍ପ୍ଲିଟ୍ ହେଇଯିବ, କିଛି ବି ଡାଉଟ୍ ରହିବନି। ଆଉ ଯେଉଁମାନେ ଏଇ chapter explanation video, line by line explanation video ଦେଖିନ, ଫାର୍ଷ୍ଟ ସେଇଆ ବି ଦେଖି ନେଇପାରିବ। ୟୁଟ୍ୟୁବରେ ନିହାର ରଞ୍ଜନ ନନ୍ଦ ସର୍ଚ୍ଚ କରିକି ଦେଖି ନେଇପାରିବ। ୟାର ବହିର କ୍ୱେଶ୍ଚନ୍ ଆନ୍ସର୍ ବି ତୁମେ ଦେଖି ନେଇପାରିବ। ସବୁଗୁଡ଼ାକ ଆମ ଚ୍ୟାନେଲରେ ଦିଆହେଇଛି। ତ ଏମିତି ଆମର MCQs ବି କମ୍ପ୍ଲିଟ୍ ହେଲା। ଯେଉଁମାନେ ପିଲାମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନିଅ ଆଉ ବେଲ୍ ଆଇକନ୍ ବି ପ୍ରେସ୍ କରିଦିଅ, ଯାହାଦ୍ୱାରା କି ମୁଁ ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତା ନୋଟିଫିକେସନ୍ ସିଧା ଯାଇକି ତୁମମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନ, ଗୋଟା ଲାଇକ୍ କରିଦିଅ ଆଉ ତୁମ ଫ୍ରେଣ୍ଡମାନଙ୍କ ସହିତ ଅଧିକରୁ ଅଧିକା ସେୟାର କର। Okay, thank you all, thank you very much.